ଦ୍ବନ୍ଦ୍ବ ଭିତରେ ପୁଣି ବଢ଼ିଲା ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଡାକରା ପାଇ ରବିବାର ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ନେତୃତ୍ବ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟ ପାଲ୍ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଦିଲ୍ଲୀ ଯାଇଛନ୍ତି। ବିମାନ ବନ୍ଦରରେ ଗଣମାଧ୍ୟମର ପ୍ରଶ୍ନରେ ପ୍ରତିକ୍ରିୟା ରଖି ନିର୍ବାଚନ ପ୍ରଭାରୀ ବିଜୟ ପାଲ୍ ସିଂ ତୋମାର କହିଛନ୍ତି, ସବୁ ଆସନ ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏଥିସହ ପୁରୁଣା କଥା ଦୋହରାଇ ତୋମାର କହିଛନ୍ତି ଯେ ମେଣ୍ଟ ପାଇଁ କୌଣସି ଆଲୋଚନା ହୋଇନି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ସବୁ ସିଟ୍ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବୁ ବୋଲି ସେ କହିଛନ୍ତି।
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। नहीं, वहां पर जो बात हुई हर सीट के बारे में कैसे चुनाव जीता जाए इस पर चर्चा हुई। हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहां भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज्यादा विधायक जीतेंगे हमारे और 16 से ज्यादा सांसद जीतेंगे। नहीं, पूरी तैयारी चल रही है, इंतजार हम लोगों के आने का था। अब देखो, अब जाते फिर बैठक शुरू हो जाएगी। तैयारी हम तो तैयारी कर रहे हैं, सारी सीटों पर लड़ने की तैयारी चल रही है अभी तक तो।
ଯେତେବେଳେ ଆମକୁ ଡକରାଯିବ ଆମେ ନିଶ୍ଚୟ ଯିବୁ, ଆମ ଟିମ୍ ଯିବ ପୁରା। ଶୀର୍ଷ ନେତୃତ୍ୱ ସେମାନେ ଡିସାଇଡ଼୍ କରିବେ କ'ଣ ଆମେ ଆଲୋଚନା କରିବା।
ସେପଟେ ବିଜେଡି ନେତା କହିଛନ୍ତି, ଦଳର ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବେ ବୋଲି ଦଳ କହିଛି। ତେବେ ଦିନେ ଦୁଇ ଦିନ ଭିତରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆଶା କରାଯାଉଛି ବୋଲି କହିଛନ୍ତି ସମୀକ୍ଷକ।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଏ ସମ୍ପର୍କରେ ଆମର ନେତୃମଣ୍ଡଳୀ ବକ୍ତବ୍ୟ ଦେବେ। କିନ୍ତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଉଦାହରଣ ସୃଷ୍ଟି କରନ୍ତି। ଉତ୍ସର୍ଗୀକୃତ ସେବା ଆଉ ତାଙ୍କର ମନୋଭାବ କାର୍ଯ୍ୟ ହିଁ ଓଡ଼ିଶାର 7-4 କୋଟି ଲୋକଙ୍କୁ ଏବଂ ଦେଶବାସୀଙ୍କୁ ପ୍ରଭାବିତ କରୁଛି।
ଯେ ମେଣ୍ଟ ଚର୍ଚ୍ଚା ଏବେ ବି ଥମିନି। ଆଜିକା ଡେଟ୍ରେ ଆମେ ଯେତେବେଳେ କଥା ହେଉଛେ, ମେଣ୍ଟ ଆଜେଣ୍ଡା ପୁରା ଟେବୁଲ ଉପରେ ଅଛି ଏବଂ ଉଭୟ ପକ୍ଷ ଏ ମେଣ୍ଟକୁ, ଉଭୟ ପକ୍ଷର କିଛି ନେତା ଏ ମେଣ୍ଟକୁ ଆଗକୁ ନେବାକୁ ଚାହୁଁଛନ୍ତି। ଯେତେ ଶୀଘ୍ର ଏଇଟା କ୍ଲିୟର ହେଇଯିବ ସେତେ ଭଲ। ଯାହା ଜଣାପଡ଼ୁଛି ଆଜି ରାତି ହେଉ କିମ୍ବା କାଲି ସକାଳ ସୁଦ୍ଧା ଏ ନେଇକରି କିଛି ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି।
ଏବେ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ ରହିଥିବା ବେଳେ କ'ଣ ଆସୁଛି ନିଷ୍ପତ୍ତି ତାକୁ ଅପେକ୍ଷା। Bureau report, Odisha reporter.